ଆମେରିକାରେ ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ଦେଖିବାକୁ ମିଳିଲା ବର୍ଷର ପ୍ରଥମ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। ବିଶ୍ୱର କିଛି ସ୍ଥାନରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଭାରତରେ ଦୃଶ୍ୟମାନ ହୋଇନି, କାରଣ ଭାରତରେ ରାତି ସମୟରେ ସଂଗଠିତ ହୋଇଛି ସୂର୍ଯ୍ୟପରାଗ। ନାସାର ଲାଇଭ୍ ଷ୍ଟ୍ରିମିଂରେ ଭାରତବାସୀ ଏହି ମହାକାଶୀୟ ଘଟଣାକୁ ଦେଖିପାରିଛନ୍ତି। କାନାଡା ଓ ମେକ୍ସିକୋରେ ମଧ୍ୟ କେତେକ ସ୍ଥାନରେ ଦୃଶ୍ୟମାନ ହୋଇଛି ପୂର୍ଣ୍ଣ ସୂର୍ଯ୍ୟପରାଗ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ଏହି ସୂର୍ଯ୍ୟପରାଗ ଆରମ୍ଭ ହୋଇ ଭୋର 2ଟା 22 ମିନିଟ୍ ସମୟରେ ଶେଷ ହୋଇଛି। 5 ଘଣ୍ଟା 10 ମିନିଟ୍ ଧରି ଚାଲିଥିଲା ଲମ୍ବା ସୂର୍ଯ୍ୟପରାଗ। ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝି ଦେଇ ଚନ୍ଦ୍ର ଅତିକ୍ରମ କରିଥାଏ, କିଛି କ୍ଷଣ ପାଇଁ ସୂର୍ଯ୍ୟ ଲୁଚି ଯାଆନ୍ତି, ଆକାଶ ଅନ୍ଧାର ହୋଇଯାଏ ଆଉ ସଂଗଠିତ ହୋଇଥାଏ ସୂର୍ଯ୍ୟପରାଗ। ଦୀର୍ଘ 54 ବର୍ଷ ପରେ ଦୃଶ୍ୟମାନ ହୋଇଛି ଏଭଳି ବିରଳ ସୂର୍ଯ୍ୟପରାଗ। ତେବେ ସୂର୍ଯ୍ୟଙ୍କ ଉପରେ ଗବେଷଣାରତ ଥିବା ଆଦିତ୍ୟ L1 କିନ୍ତୁ ଚନ୍ଦ୍ର ପଛରେ ରହିଯାଇଥିବାରୁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଦେଖିପାରିଲା ନାହିଁ। ତେବେ ଦୀର୍ଘ 54 ବର୍ଷ ପରେ ଦୃଶ୍ୟମାନ ହୋଇଛି ଏଭଳି ବିରଳ ସୂର୍ଯ୍ୟପରାଗ। ସୂର୍ଯ୍ୟଙ୍କ ଉପରେ ଗବେଷଣାରତ ଥିବା ଆଦିତ୍ୟ L1 କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏ ସୂର୍ଯ୍ୟପରାଗକୁ ଦେଖିପାରିଲା ନାହିଁ। ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ବିଶ୍ୱର କିଛି ସ୍ଥାନରେ, ଯେମିତିକି ଆମେରିକାରେ ଦେଖିବାକୁ ମିଳିଛି ଏବଂ ମେକ୍ସିକୋରେ ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଛି। ମେକ୍ସିକୋ କଥା କୁହନ୍ତୁ, କାନାଡା କଥା କୁହନ୍ତୁ, କେତେକ ସ୍ଥାନରେ ଦୃଶ୍ୟମାନ ହୋଇଛି ସୂର୍ଯ୍ୟପରାଗ। ଅଧିକ ଆଲୋଚନା କରିବା ଆମେ ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 54 ବର୍ଷ ପରେ ଏଭଳି କିଛି ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରକୃତରେ କି ୟାକୁ ଆନାଲିସିସ୍ କଲେ କ'ଣ କୁହାଯାଇପାରେ ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ମୁଁ ଏଇଠି ଗୋଟେ ସୂଚନା ଆପଣଙ୍କୁ ଦେବାକୁ ଚାହୁଁଛି ଯେ 54 ବର୍ଷ କଥା ଯୋଉ ଉଠୁଛି, ସେଇଟା ପ୍ରକୃତରେ ସେଇ ଅଞ୍ଚଳରେ ଏଭଳିଆ ଗୋଟେ ଲମ୍ବା ଅବଧିର, ମାନେ 4 ମିନିଟ ପାଖାପାଖି ଟୋଟାଲିଟି ରହିଲା, 5 ଘଣ୍ଟାରୁ ଅଧିକ ସମୟ ରହିଲା, ସେଇଥିପାଇଁକା ଏଇଟା ଗୋଟେ ବିରଳ ବୋଲି ଆମେ କହୁଛେ, ଆଉ ଯୋଉଟା କି 54 ବର୍ଷ ପରେ ଘଟୁଛି। କିନ୍ତୁ ପ୍ରକୃତରେ ଆମର ସୂର୍ଯ୍ୟପରାଗ ପ୍ରତ୍ୟେକ ବର୍ଷ ଦୁଇଥର ଘଟୁଛି। ସେଇଟା ପୃଥିବୀର କୌଣସି ନା କୌଣସି ସ୍ଥାନରେ ଘଟୁଛି। ଆଉ ଅଧିକାଂଶ ସୂର୍ଯ୍ୟପରାଗ ଗୁଡ଼ିକ ଯେହେତୁ ମାନେ ସମୁଦ୍ର ଉପରେ ଘଟିଥାଏ, ସେ ସମୟରେ ଲୋକମାନେ ଦେଖିପାରନ୍ତି ନାହିଁ। କିନ୍ତୁ ଏଇଟା ଗୋଟେ ଏପରି ଗୋଟେ ସୂର୍ଯ୍ୟପରାଗ ଥିଲା ଯୋଉଟା କି କାନାଡା, ମେକ୍ସିକୋ, ଆମେରିକା ଭଳି ସହରର, ମାନେ ଜନବହୁଳ ସହର ଉପରେ ଦେଖାଯାଇଥିଲା। ତେଣୁ ସେଥିପାଇଁକା ଏଇଟାର ବିଶେଷତ୍ୱ ବଢି ଯାଇଥିଲା ବା ଗୁରୁତ୍ୱ ବଢି ଯାଇଥିଲା। ଆଉ ଏତେ ବର୍ଷ ପରେ ଲୋକମାନେ, ଏତେ ସଂଖ୍ୟାରେ ଲୋକମାନେ ଦେଖିବା ପାଇଁ ସୁଯୋଗ ପାଇଥିଲେ। ଯାହା ଅନୁମାନ କରାଯାଉଥିଲା, ଯୋଉ ଟୋଟାଲିଟି ରହିଥିଲା, ସେଇଟାରେ ପାଖାପାଖି 4 କୋଟି ଲୋକ ଦେଖିଛନ୍ତି ସୂର୍ଯ୍ୟପରାଗଟି ଏବଂ ଆଂଶିକ ସୂର୍ଯ୍ୟପରାଗକୁ ପାଖାପାଖି 40 କୋଟି ଲୋକ ଦେଖିବାର ସମ୍ଭାବନା ରହି, ମାନେ ସେଇ ଅଞ୍ଚଳରେ ରହିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବିରଳ ସୂର୍ଯ୍ୟପରାଗ, ଯାହାକି 54 ବର୍ଷ ପରେ ଘଟୁଛି। କିନ୍ତୁ ଆମେ କେବେ ନା କେବେ ପ୍ରତ୍ୟେକ 2 ବର୍ଷ ଦୁଇଟି ସୂର୍ଯ୍ୟପରାଗ ଦେଖିଥାଉ, ସେଟା ଆଂଶିକ ହଉ ବା ଟୋଟାଲ ସୋଲାର ଏକ୍ଲିପ୍ସ ହଉ। ଏ ବର୍ଷ ମଧ୍ୟ ଆଉ ଗୋଟିଏ ପୂର୍ଣ୍ଣ ସୂର୍ଯ୍ୟପରାଗ ରହିଛି, ଯୋଉଟା କି ବଳୟ ସୂର୍ଯ୍ୟପରାଗ ହବ ଅକ୍ଟୋବର 2 ତାରିଖ ଦିନ। ସେଇଟା ମଧ୍ୟ ଭାରତକୁ ବା ଓଡ଼ିଶାକୁ ଦେଖାଯିବ ନାହିଁ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ଇଏ ବିରଳ ମହାଜାଗତିକ ଦୃଶ୍ୟ ଥିଲା, ପୂର୍ଣ୍ଣ ସୂର୍ଯ୍ୟପରାଗ, ଯାହାକୁ ସାଧାରଣତଃ ଆମେ ଆଂଶିକ ସୂର୍ଯ୍ୟପରାଗ ଦେଖିଥାଉ, ବଳୟ ସୂର୍ଯ୍ୟପରାଗ ଦେଖିଥାଉ, ଇଏ କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗ ରହିଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଇଏ ଭାରତରେ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହୋଇନଥିଲା, ରାତି ସମୟରେ ସଂଗଠିତ ହୋଇଥିଲା ଭାରତରେ, ଭାରତୀୟ ସମୟ ରାତିରେ, ଏବଂ ଆଦିତ୍ୟ L1 ମଧ୍ୟ ଏହା ଦେଖିବାରୁ ବଞ୍ଚିତ ହୋଇଛି, ଯେହେତୁ ସେ ଚନ୍ଦ୍ରର ପଛରେ ରହିଥିଲା।
ଦେଖନ୍ତୁ, ଯେତେବେଳେ ଗୋଟେ ସୂର୍ଯ୍ୟପରାଗ ଘଟିଥାଏ, ସେତେବେଳେ ପୃଥିବୀର ମାତ୍ର 1% ଅଞ୍ଚଳକୁ ସେଟା ଦେଖାଯାଇଥାଏ। କିନ୍ତୁ ଚନ୍ଦ୍ରଗ୍ରହଣ ଜଷ୍ଟ ଓଲଟା, ସେଥିପାଇଁ 70-80% ଭାଗର ପୃଥିବୀର ଲୋକ ଦେଖିପାରନ୍ତି। ତାର କାରଣ ହେଲା ଆମର ଚନ୍ଦ୍ରର ଆକାରଟା ପୃଥିବୀ ତୁଳନାରେ ବହୁତ ଛୋଟ, ତେଣୁ ଚନ୍ଦ୍ର ଗୋଟେ ଛୋଟ ଛାଇ ସୃଷ୍ଟି କରିଥାଏ। ଆଉ ଯୋଉଟା ଆପଣ ଆଦିତ୍ୟ L1 କଥା କହୁଛନ୍ତି, ଆମେ ତାକୁ ଏପରି ଗୋଟେ ସ୍ଥାନରେ ରଖିଛେ ଯେ 24 ଆୱାର୍ସ, 24 ଘଣ୍ଟା 365 ଦିନ ଯେମିତି ସୂର୍ଯ୍ୟଙ୍କୁ ଦେଖିପାରିବ, ତାକୁ କେହି ଆଢୁଆଳ କରିପାରିବେନି। ସୂର୍ଯ୍ୟପରାଗଟା ଗୋଟେ ଆଢୁଆଳ ହଉଛି, ତେଣୁ ସେଇଥିପାଇଁକା ଆମର କେବେ ବି ଆଦିତ୍ୟ L1 ର ଲକ୍ଷ୍ୟ ନଥିଲା ଯେ ସୂର୍ଯ୍ୟପରାଗକୁ ଦେଖିବା। ତେଣୁ ତାର ଲକ୍ଷ୍ୟ ଥିଲା ଯେ ଆମେ ସବୁ ସମୟରେ ଯେମିତି ସୂର୍ଯ୍ୟକୁ ଦେଖିପାରିବା। ତେଣୁ ସେଥିପାଇଁକା ସେ ଏଭଳିଆ ସ୍ଥାନରେ ରହିଥିଲା। ସେ କେବେ ବି ତାର ଜୀବଦଶା ଭିତରେ କେବେ ବି ଗୋଟେ ସୂର୍ଯ୍ୟପରାଗ ଦେଖିପାରିବ ନାହିଁ।
ଆଜ୍ଞା, ଏବଂ ଚନ୍ଦ୍ର ଯେମିତି ଆପଣ କହିଲେ, ଚନ୍ଦ୍ର ବହୁତ ଛୋଟ ଏବଂ ଛୋଟ ହୋଇଥିଲେ ବି ଯେମିତି ଆମେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣକୁ ଛାଇ ଆଲୁଅର ଖେଳ ବୋଲି କହୁଛୁ ଡକ୍ଟର ପଟ୍ଟନାୟକ, ଇଏ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଯେତେବେଳେ ଚନ୍ଦ୍ର ଆସୁଛି, ସେତେବେଳେ ପୂର୍ଣ୍ଣ ମାତ୍ରାରେ ଆମେ ଚନ୍ଦ୍ରଗ୍ରହଣ ଦେଖିବାକୁ ପାଉଛୁ, ଯାହା ବର୍ତ୍ତମାନ ଆମେରିକାରେ ଦୃଶ୍ୟମାନ ହୋଇଛି।
ନିଶ୍ଚିନ୍ତ ଭାବରେ। ଆମ କିନ୍ତୁ ଚନ୍ଦ୍ରର ଆକାର ଛୋଟ ହେଇଥିଲେ ମଧ୍ୟ, ମାନେ ଆମେ ଯଦି ତାର ବ୍ୟାସ ଦେଖିବା, ସୂର୍ଯ୍ୟ ତୁଳନାରେ ସେ 400 ଭାଗରୁ ଏକ ଭାଗ କମ। କିନ୍ତୁ ଯଦି ଦୂରତା ଦେଖିବା, ଚନ୍ଦ୍ର ଆମଠୁ ଯେତିକି ଦୂରରେ ରହିଛି, ସୂର୍ଯ୍ୟ ଆମଠୁ ତାଠୁ 400 ଗୁଣ ଅଧିକ ଦୂରତାରେ ରହିଛି। ତେଣୁ ସଂଯୋଗ ବଶତଃ ଆକାଶରେ ଆମେ ସୂର୍ଯ୍ୟକୁ ଯୋଉ ଆକାରରେ ଦେଖୁଛେ, ଚନ୍ଦ୍ରକୁ ମଧ୍ୟ ସେଇ ଆକାରରେ ଦେଖୁଛେ, ସେଇଟା ସମାନ ଦେଖାଯାଉଛି। ତେଣୁ ସେଥିପାଇଁକା ସେ ତାକୁ ଲୁଚେଇ ଦେଇ ପାରୁଛି ବେଳେ ବେଳେ ସମୟ କ୍ରମେ। କିନ୍ତୁ ଯଦି ଧରନ୍ତୁ ଚନ୍ଦ୍ରଟା ଆମଠୁ ଆହୁରି ଦୂରରେ ଥାନ୍ତା, ଛୋଟ ହେଇଥାନ୍ତା, ତାହେଲେ ସେ ସବୁବେଳେ ପୂର୍ଣ୍ଣ ଭାବରେ ଲୁଚେଇ ପାରନ୍ତା ନାହିଁ, ସେତେବେଳେ ଆମର ପରାଗ ହଉନଥାନ୍ତା। ତେଣୁ ଏଇଟା ଗୋଟେ ସଂଯୋଗ ଆମେ କହିପାରିବା ଯେ ଚନ୍ଦ୍ରର ବ୍ୟାସ 400 ଗୁଣ ଛୋଟ ହେଇଥିଲେ ସୂର୍ଯ୍ୟ ଠାରୁ, ସେ ଆମଠୁ 400 ଗୁଣ ପାଖରେ ରହିଛି, ସେଥିପାଇଁକା ସେ ଏତେ ବଡ ଆକାରରେ ଆମକୁ ଦେଖାଯାଉଛି।
ଦେଖାଯାଉଛି, ବିଲକୁଲ। ଏବଂ ସୂର୍ଯ୍ୟ ବହୁତ 400 ଗୁଣ ଦୂରରେ ଅଧିକ ରହିଛି, କିନ୍ତୁ ତାର ଆକାର ଏବଂ ଚନ୍ଦ୍ରର ଆକାର ପାଖାପାଖି ସମାନ ଦେଖାଯାଉଛି। ଧନ୍ୟବାଦ ଆପଣଙ୍କୁ।